ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡ଼କୁ ନେଇକି ଆସିଲା ଗୋଟେ ବଡ଼ ଅପଡ଼େଟ୍। ମୋଦି ସରକାରଙ୍କର ବଡ଼ ଘୋଷଣା, 2028 ଯାଏଁ ମିଳିବ ମାଗଣା ରାସନ। ଚାଲନ୍ତୁ ଖବର ଉପରେ ନଜର ଦେବା। ସରକାର ଅନେକ ଯୋଜନାକୁ ସବୁଜ ସଂକେତ ଦେଇଛନ୍ତି। ଜୁଲାଇ 2024ରୁ ଡିସେମ୍ବର 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା PMGKAY ଏବଂ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଅଧୀନରେ ମାଗଣା ଚାଉଳ ଯୋଗାଣ ଜାରି ରଖିବାକୁ କ୍ୟାବିନେଟରେ ଅନୁମୋଦନ କରିଛି। କେନ୍ଦ୍ରମନ୍ତ୍ରୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ଏ ବାବଦର ସମ୍ପୂର୍ଣ୍ଣ ଖର୍ଚ୍ଚ 17,082 କୋଟି ହେବ। ଏହି ଅର୍ଥ କେନ୍ଦ୍ର ସରକାର ଖର୍ଚ୍ଚ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସରକାର ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ବିକାଶକୁ ପ୍ରୋତ୍ସାହିତ କରିବା ଏବଂ ପୋଷଣ ସୁରକ୍ଷା ବୃଦ୍ଧି କରିବା। ଏପ୍ରିଲ 2022ରେ କ୍ୟାବିନେଟ୍ ଅର୍ଥନୈତିକ ବ୍ୟାପାର କମିଟି CCEA March 2024 ସୁଦ୍ଧା ପର୍ଯ୍ୟାୟକ୍ରମେ ଚାଉଳ ଯୋଗାଣ ପଦକ୍ଷେପକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲେ। ଏପର୍ଯ୍ୟନ୍ତ ଏହାକୁ ତିନୋଟି ପର୍ଯ୍ୟାୟରେ ସଫଳତାର ସହ କାର୍ଯ୍ୟକାରୀ କରାଯାଉଛି। ସେ କହିଛନ୍ତି ଯେ ଗରିବ ଲୋକଙ୍କୁ ମାଗଣା ଚାଉଳ ଯୋଗାଣ ରକ୍ତହୀନତା ଏବଂ ସୂକ୍ଷ୍ମ ପୋଷକ ତତ୍ତ୍ୱର ଅଭାବକୁ ହ୍ରାସ କରିବ।